ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟା ପାଇଁ ଗଞ୍ଜାମ, ରାୟଗଡ଼ା ଏବଂ ମାଲକାନଗିରି, କଳାହାଣ୍ଡି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆଜି ଉତ୍ତର, ଦକ୍ଷିଣ, ପଶ୍ଚିମରେ ପ୍ରବଳ ବର୍ଷିବ ଏବଂ ଉପକୂଳ ଓଡ଼ିଶାର ମଧ୍ୟ କିଛି କିଛି ସ୍ଥାନରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଏବଂ କୋରାପୁଟ, କଳାହାଣ୍ଡିରେ ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକର ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି।
लाल बिल्डिंग गली, तेलुगु पाड़ा, सभी गाड़ी मोटर।
ତ ପାଣିପାଗ ବିଭାଗ ଯେଭଳି ଭାବରେ ଆକଳନ କରୁଛି, ଯଦି ଆମେ ତାକୁ ଦେଖିବା, ତାହେଲେ ଆମେ ଟିକେ ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ପାଣିପାଗ ବିଭାଗ ଫଟୋ ଜାରି କରିଛି, କେଉଁ କେଉଁ ଅଞ୍ଚଳ ଅଧିକରୁ ଅଧିକ ବର୍ଷା ହୋଇପାରେ, ପ୍ରଭାବ ଦେଖିବା ପାଇଁ ମିଳିପାରେ। ଯେଉଁ ଡେ 1ରୁ ଡେ 5, 6 ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଜାରି ହେଉଛି, ଇଏ ହେଉଛି ତାର ଚିତ୍ର, ଦର୍ଶକ ବନ୍ଧୁ। ଏବଂ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଚିତ୍ର ହେଉଛି 23/8/2026ରୁ କାଲି ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନ ତମାମ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ ହେଉଛି, ଏହିସବୁ ଅଞ୍ଚଳ କିଭଳି ପ୍ରଭାବିତ ହେବ। ପ୍ରଥମେ ଆମେ ଯଦି ଦେଖିବା, ତାହେଲେ ଦେଖିବା ଆମେ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ ଏବଂ କେନ୍ଦୁଝର, ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା, ଯେଉଁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ମୁଁ ଟିକେ କହି ରଖୁଛି, ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ଯାହା ପାଣିପାଗ ବିଭାଗ ଡିଟେଲ୍ ମଧ୍ୟ କହିସାରିଛି ଯେ isolated heavy to very heavy rainfall ଏସବୁ ଅଞ୍ଚଳରେ ହୋଇପାରେ ଏବଂ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ସେ ଏରିଆ ଭିତରେ ଯଦି ଦେଖିବା, ତାହେଲେ ମୟୂରଭଞ୍ଜ ଆସୁଛି, କେନ୍ଦୁଝର ଆସୁଛି ଏବଂ ତା ସହିତ ଦକ୍ଷିଣ ଓଡ଼ିଶାରୁ ତିନୋଟି ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଆସୁଛି, ଯେମିତିକି କୋରାପୁଟରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ କଳାହାଣ୍ଡିରେ ଅରେଞ୍ଜ ୱାର୍ଣ୍ଣିଂ, ରାୟଗଡ଼ାରେ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ତିନୋଟି ଜିଲ୍ଲା ପାଇଁ ମଧ୍ୟ ସେଇ ସମାନ ସତର୍କତା, 12ରୁ 20 ସେଣ୍ଟିମିଟର ବର୍ଷା ବା ହେଭି ଟୁ ଭେରି ହେଭି ରେନଫଲ୍ର ଆକଳନ କରାଯାଉଛି। ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି ଏବଂ ଯେଉଁ ଗ୍ରୀନ୍ର ୱିଣ୍ଡ ସିମ୍ବଲ ଆପଣ ଦେଖୁଛନ୍ତି, ତାର ଅର୍ଥ ହେଉଛି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବାକି ରେଷ୍ଟ ଅଫ୍ the Odisha ଆମେ ପୁରା କହିବା, ଦକ୍ଷିଣରୁ ମାଲକାନଗିରି, ନବରଙ୍ଗପୁର ହେଉ କିମ୍ବା ପଶ୍ଚିମରୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଏସବୁ ଜିଲ୍ଲା ହେଉ କିମ୍ବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ପ୍ରାୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଯେଉଁଠି ଜାରି ହୋଇଛି, ସେଠି ହେଭି ରେନଫଲ୍ ହୋଇପାରେ ଏବଂ ସେଠି ଯଦି ଦେଖିବା, ତାହେଲେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏଣ୍ଟାୟାର ବାକି ସବୁ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି। ଇଏ ହେଉଛି ଆଜି ଦିନ ତମାମର ଡାଟା। ଏବଂ ଆମେ ଯଦି ପରବର୍ତ୍ତୀ ପିକ୍ଚର୍ସକୁ ଦେଖିବା, ତାହେଲେ 24/8/2026ରୁ 25/8 ପର୍ଯ୍ୟନ୍ତ, ଅର୍ଥାତ୍ କାଲି ସକାଳ 8:30ରୁ ପରବର୍ତ୍ତୀ ସମୟ 8:30 ପର୍ଯ୍ୟନ୍ତ, ତାକୁ ଯଦି ଆମେ ଭଲ ଭାବରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା, ତାହେଲେ ଦୁଇଟି ଜିଲ୍ଲା ଯେମିତିକି ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏ ଦୁଇଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏ ଦୁଇଟି ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ିର ପ୍ରଭାବ ଅଧିକ ରହିପାରେ ଏବଂ ତା ସହିତ ଗ୍ରୀନ୍ ୱିଣ୍ଡ ସିମ୍ବଲ ଅର୍ଥ ହେଉଛି 30-40 କିଲୋମିଟର ବେଗରେ ପବନ ବହିପାରେ, ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ବାକି ଆମେ କହିପାରିବା ତଟବର୍ତ୍ତୀ ଯେତିକି ଜିଲ୍ଲାଗୁଡ଼ିକ ରହୁଛି, ଯେମିତିକି ଆମର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ହେଉ କିମ୍ବା ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ତା ସହିତ ଦେବଗଡ଼, ଅନୁଗୁଳ ଭଳି କିଛି ଜିଲ୍ଲା ମଧ୍ୟ, ଏ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତା ଭିତରେ ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ଝାରସୁଗୁଡ଼ା ମଧ୍ୟ ରହୁଛି। ଏସବୁ ଜିଲ୍ଲାରେ ବର୍ଷା ହୋଇପାରେ, କିନ୍ତୁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ କରାଯାଉଛି, ମାତ୍ର ଦୁଇଟି ଜିଲ୍ଲାକୁ ଛାଡ଼ି, ଯେଉଁ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଏବଂ ସମ୍ବଲପୁର। ବାକି ଯଦି ଦେଖିବା, ତାହେଲେ ପ୍ରାୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ କାଲି ପରଠାରୁ ଆଉ ଏତେ ରହୁନାହିଁ, ଯାହା ଆମେ ଦେଖିବା ପାଇଁ ପାଉଛୁ, କାହିଁକିନା ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, କନ୍ଧମାଳ କିମ୍ବା କଳାହାଣ୍ଡି, ନବରଙ୍ଗପୁର ଏବଂ ତା ସହିତ ବୌଦ୍ଧ ଏବଂ ନୂଆପଡ଼ା, ଏସବୁ ଜିଲ୍ଲାକୁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ପରବର୍ତ୍ତୀ ପିକ୍ଚର୍ସ ଆମେ ଯଦି ଦେଖିବା, ତାହେଲେ 25/8/2026ରୁ 26/8/2026 8:30 ପର୍ଯ୍ୟନ୍ତ ଇଏ ଯେଉଁ ପିକ୍ଚର ଜାରି ହୋଇଛି, ଏଥିରେ ଟିକେ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି, କାହିଁକିନା ମାତ୍ର ଗୋଟିଏ ଜିଲ୍ଲା, ସିଏ ହେଉଛି ବରଗଡ଼ ଜିଲ୍ଲା। ମନେ ରଖନ୍ତୁ, ଇଏ ହେଉଛି 25 ତାରିଖ ପାଇଁ ବରଗଡ଼ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ, ଅର୍ଥାତ୍ ଏଠି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ବରଗଡ଼ ଜିଲ୍ଲାକୁ ଛାଡ଼ି ସେଦିନ ଆଉ କୌଣସି ଜିଲ୍ଲାକୁ ସେଭଳି ଅରେଞ୍ଜ ଆଲର୍ଟ ଜାରି ହୋଇନାହିଁ, ଅର୍ଥାତ୍ ସବୁ ପ୍ରାୟତଃ ଜିଲ୍ଲାରେ ୟେଲୋ ଆଲର୍ଟ। ଏବଂ ଅଧିକାଂଶ ଜିଲ୍ଲା, ଆମେ ସମ୍ପୂର୍ଣ୍ଣ ଭାବରେ କହିବା, ଦକ୍ଷିଣ ଓଡ଼ିଶାକୁ ଚଳିତ ଥର ବର୍ଷାର ଆକଳନ ବେଶ କମ୍ ରହୁଛି, କାହିଁକିନା ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ବର୍ଷା ଏତେ ହେଉନାହିଁ। ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ପାଣିପାଗ ବିଭାଗର ଏକ୍ସପର୍ଟମାନଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ ନିଅଣ୍ଟିଆ ବର୍ଷା ପ୍ରାୟତଃ ରହିଛି ଦକ୍ଷିଣ ଓଡ଼ିଶାରେ। ଏବଂ ଏବେ ବି ଯେଉଁ ବର୍ଷାର ଆକଳନ, ପ୍ରାୟତଃ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଭଳି ଜିଲ୍ଲାକୁ ସେଭଳି କୌଣସି ପ୍ରକାର ଆଲର୍ଟ ଜାରି କରାଯାଏ ନାହିଁ, ନୋ ୱାର୍ଣ୍ଣିଂରେ ଅଛି। ବାକି ସବୁ ଜିଲ୍ଲା ଆମେ କହିବା ୟେଲୋ ଆଲର୍ଟରେ ଅଛି, ଯେମିତିକି କେଉଁଝର, ମୟୂରଭଞ୍ଜ ହେଉ କିମ୍ବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା କିମ୍ବା ବାକି ସବୁ ଜିଲ୍ଲା ଯାହା ଆପଣ ଦେଖୁଛନ୍ତି, ୟାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ଏବଂ ବିଜୁଳି ଘଡ଼ଘଡ଼ିର ପ୍ରଭାବ ପ୍ରାୟତଃ ରହିପାରେ କିଛି କିଛି ଜିଲ୍ଲାରେ। ସେଭଳି ଭାବରେ ଆମେ ଯଦି 26/8/2026ରୁ 27 ପର୍ଯ୍ୟନ୍ତ ଯେଉଁ ଡାଟା ତାକୁ ଦେଖିବା, ଅର୍ଥାତ୍ 26 ତାରିଖ ଦିନ ତମାମର ଏଇ ଡାଟା, ତାହେଲେ ଏଠି ବରଗଡ଼ ସହିତ ଆଉ ଏକ ଜିଲ୍ଲା ଯୋଡ଼ି ହେଉଛି, ସେ ହେଉଛି ସୋନପୁର। ଅର୍ଥାତ୍ ସୋନପୁର, ବରଗଡ଼ ଦୁଇଟି ଜିଲ୍ଲାକୁ ଜାରି ହୋଇଛି ପଶ୍ଚିମ ଓଡ଼ିଶାର ୟେଲୋ, କ୍ଷମା କରିବେ, ଅରେଞ୍ଜ ଆଲର୍ଟ। ଅରେଞ୍ଜ ଆଲର୍ଟ ଏଇ ଦୁଇ ଜିଲ୍ଲାକୁ ଜାରି ହୋଇଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପ୍ରଭାବ ରହିପାରେ ଏବଂ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହା ଆକଳନ କରାଯାଉଛି ଲଘୁଚାପ ପ୍ରଭାବରେ। କିନ୍ତୁ ବାକି ସବୁ ଜିଲ୍ଲା ପ୍ରାୟତଃ ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ହେଉ, ଦେବଗଡ଼ ହେଉ, ସୁନ୍ଦରଗଡ଼, ଝାରସୁଗୁଡ଼ା କିମ୍ବା ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଏ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅର୍ଥାତ୍ ଏଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା ହୋଇପାରେ, କିନ୍ତୁ ବିଶେଷ ପ୍ରଭାବ ରହିବ ନାହିଁ, ଯେହେତୁ ୟେଲୋ ଆଲର୍ଟରେ ଅଛି। ଅନୁଗୁଳ, ଢେଙ୍କାନାଳ ଏବଂ ତା ସହିତ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଦକ୍ଷିଣ ଓଡ଼ିଶାର ଯେତିକି ବି ଜିଲ୍ଲା, ସବୁ ଜିଲ୍ଲା ପ୍ରାୟତଃ ବର୍ଷାର ପ୍ରଭାବ ସେତେ ରହିବ ନାହିଁ। ପରବର୍ତ୍ତୀ ପିକ୍ଚର୍ସ ଆମେ ଦେଖିବା, ତାହେଲେ ପରବର୍ତ୍ତୀ ପିକ୍ଚର୍ସ ବା ଶେଷ ପିକ୍ଚର ଯାହା ପାଣିପାଗ ବିଭାଗ ଜାରି କରିଛି, ଏଠି ମାତ୍ର ଗୋଟିଏ ଜିଲ୍ଲାକୁ ଜାରି ହେଉଛି ଅରେଞ୍ଜ ଆଲର୍ଟ, ସେ ହେଉଛି ବଲାଙ୍ଗୀର ଜିଲ୍ଲା। ପଶ୍ଚିମ ଓଡ଼ିଶାର ଏକମାତ୍ର ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ଯେଉଁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ 27 ତାରିଖ ପାଇଁ ଜାରି ହୋଇଛି। ଏଠି ବର୍ଷାର ପ୍ରଭାବ ଅଧିକ ରହିପାରେ, isolated heavy to very heavy rainfall ଏବଂ ତା ସହିତ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଅନ୍ୟପଟେ ଯଦି ଦେଖିବା, ତାହେଲେ ପ୍ରାୟତଃ 27 ବେଳକୁ ପାଗରେ ଖୁବ୍ ପରିବର୍ତ୍ତନ ଆସି ସାରିଥିବ, କାହିଁକିନା ଆପଣ ଦେଖିପାରୁଥିବେ ପ୍ରାୟତଃ ସବୁ ଅଞ୍ଚଳକୁ ଗ୍ରୀନ୍ ଗ୍ରୀନ୍ ସିମ୍ବଲ ଦେଇଛି ପାଣିପାଗ ବିଭାଗ। କେବଳ କିଛି ଜିଲ୍ଲା ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ତା ସହିତ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା, ଘଡ଼ଘଡ଼ି ବିଜୁଳିର ପ୍ରଭାବ। କିନ୍ତୁ ବାକି entire rest of the Odisha ଆପଣ ଯାହା ଦେଖୁଛନ୍ତି, ପ୍ରାୟତଃ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଇଏ ହେଉଛି ପାଣିପାଗ ବିଭାଗର ଆଲର୍ଟ ଏବଂ ଯେଉଁ ଆଲର୍ଟ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ, ଇଏ ପାଖାପାଖି ଲଘୁଚାପ ପ୍ରଭାବରେ 27, 28 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦର୍ଶକ ବନ୍ଧୁ ରହିପାରେ। ପରବର୍ତ୍ତୀ ସମୟରେ ଆଉ ବର୍ଷାର ପ୍ରଭାବ ସେଥିରେ ନ ରହିପାରେ। ଯଦି ପରବର୍ତ୍ତୀ ସମୟରେ ଲଘୁଚାପର କ୍ଷେତ୍ର ପୁଣି ଥରେ ସୃଷ୍ଟି ହେଉଛି, ତାହେଲେ ହୁଏତ ପାଗ କିଛି ଭିନ୍ନ ରହିପାରେ ବା ପାଣିପାଗ ବିଭାଗ କିଛି ଆକଳନ ଅଧିକ କରିପାରେ।